ଯେହେତୁ ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ତ ତାଙ୍କର ଗୋଟେ ବହୁତ ହି ସୁନ୍ଦର ଗୀତ ସବୁବେଳେ ଯୋଉଠି ବି କୁହନ୍ତି ମୁଁ ଗାଏ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି।
ସୁନିଲି ସୁନିଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପୀ ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼ି ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବଇଁଶୀ ଶୁଣିଲି ରାତିରେ କାଲି ହେ, ରାତିରେ କାଲି ଘୁଙ୍ଗୁର ବାଜୁଥିଲା, ମତେ ତ ଲାଗୁଥିଲା, ଘୁଙ୍ଗୁର ବାଜୁଥିଲା, ମତେ ତ ଲାଗୁଥିଲା ମୋ ଘରକୁ ଶ୍ୟାମ ଆସୁଛି ବୋଲି। ବଇଁଶୀ ଶୁଣିଲି ରାତିରେ କାଲି ହେ, ରାତିରେ କାଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଙ୍କର ପ୍ରିୟା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱର ମଞ୍ଚରେ, ଭୁବନେଶ୍ୱର ବାଲିଯାତ୍ରା ମଞ୍ଚରେ ପରଫର୍ମ କଲି। ସବୁ ବର୍ଷ ମାନେ ବାଲିଯାତ୍ରା ଓଡ଼ିଆମାନଙ୍କ ପାଇଁ ଗୋଟେ ଇମୋସନ୍ କହିଲେ କିଛି ଭୁଲ ହେବନି। ଆମେ ସମସ୍ତେ ଏଠି ଖୁସି ଆଉ ମଜା ପାଇଁ ଆସନ୍ତି, ନିଜ ସବୁ ଦୁଃଖ ଭୁଲିକି ଏ ଟାଇମ୍ରେ ଆମେ ଆସିକି ପହଞ୍ଚନ୍ତି। କିନ୍ତୁ ଆଜି ଭୁବନେଶ୍ୱର ବାଲିଯାତ୍ରାର ମଞ୍ଚରେ ରହିକି ମୋତେ ଫିଲ୍ ହେଲା କି ଲୋକମାନେ ଯେତିକି ଭଲ ପାଇବା ଆମକୁ ଦେଉଛନ୍ତି, ଆଉ ଆଜି ଏଇଠିକି ଆସିକି ଆମେ ଯେତିକି ଭଲ ପାଇବା ପାଇଛୁ, ସାୟଦ ହିଁ କୋଉ ଷ୍ଟେଜ୍ରେ ପାଇଛୁ। ଲୋକମାନେ ସମସ୍ତେ ଏକାଠି ହେଇକି ଯେଉଁ ସେଲିବ୍ରେଟ୍ କରନ୍ତି, ଜାତି ବର୍ଣ୍ଣ ସେ ସବୁ ଭୁଲିକି ଆମେ ବାଲିଯାତ୍ରାରେ ଏକାଠି ସେଲିବ୍ରେଟ୍ କରନ୍ତି। ଆଉ ମଞ୍ଚ ଉପରେ ଏସବୁ ଦେଖିକି ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା ବାଲିଯାତ୍ରା ମଞ୍ଚରେ ପରଫର୍ମ କରିକି। ଆଶା କରୁଛି ନେକ୍ସଟ ଥର ବି ମୁଁ ଏଇଠିକି ଆସିବାକୁ ମୋତେ ଚାନ୍ସ ମିଳିବ ଆଉ ଏତେ ସୁନ୍ଦର ମଞ୍ଚ ରହିବ।
ସ୍ପେଶାଲ ଡାଇଲଗ କଣ ଥିଲା ଆପଣଙ୍କର?
ସୋସିଆଲ ଡାଇଲଗ ଗୋଟେ शायरी ଥିଲା, ଯେମିତିକି कहते हैं मंदिर में घंटी बजती है तो भगवान का सुकून मिलता है, वैसे ही मेरे सामने मेरे जो प्यारे प्यारे लोग बैठे थे उनके हाथों से ताली बजती थी तो मेरे दिल को सुकून मिलता था। ତ ଏଇଟା ହିଁ ଏମିତି ଗଲା ମୋର ବାଲିଯାତ୍ରା। ଆଉ ବୁଲିବା ପାଇଁ ତ ମୁଁ ସିଓର ଆସିବି, ବଟ୍ ଆଜି ପରଫର୍ମ କରିକି ମୋତେ ସବୁଠୁ ବେଷ୍ଟ ଲାଗିଲା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଆଶ୍ରିତା। ପ୍ରଥମତଃ ଭୁବନେଶ୍ୱର, ନର୍ମାଲି ଆମେ କଟକ ବାଲିଯାତ୍ରାକୁ ସବୁବେଳେ ଶୁଣି ଶୁଣି ଆସିଛୁ, ସେଇଟା ହିଁ ମାନେ ଦେଖି ଦେଖି ଆସିଛୁ। କିନ୍ତୁ ଭୁବନେଶ୍ୱର ବାଲିଯାତ୍ରାର ମାନେ ଅନୁଭୂତି ଗୋଟେ ଡିଫରେଣ୍ଟ, ନିଆରା ଲାଗୁଛି। ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଦେଖିଲି ଭୁବନେଶ୍ୱରରେ। ବହୁତ ହି ମାନେ ଏତେ ଭିଡ଼, ମାନେ କଟକର କମ୍ପାରିଜନ୍ ବି ଲାଗିଲା କି ନାଇଁ, ମୋତେ ଲାଗୁଥିଲା କି ନାଇଁ ଆମେ କଟକ ଯାଇପାରିଲୁନି, କଟକ ବାଲିଯାତ୍ରାଟା କେମିତି ଲାଗେ। ବଟ୍ ଭୁବନେଶ୍ୱର ବାଲିଯାତ୍ରା ଦେଖିଲା ବେଳକୁ ତ ଆହୁରି ମାନେ ଏତେ ଖୁସି ଲାଗୁଛି ଯେ ଭୁବନେଶ୍ୱରରେ ବି ଏମିତି ହେଉଛି। ଯେହେତୁ ଆମେ କ୍ୟାପିଟାଲରେ ଠିଆ ହେଇକି ପରଫର୍ମ କରିଛୁ ଆଜି, ଏତେ ଏତେ କ୍ରାଉଡ଼ ଆଉ ଏତେ ହ୍ୟୁଜ୍ କ୍ରାଉଡ଼, ଏତେ ଭଲ ପାଇବା ଆର୍ଟିଷ୍ଟମାନଙ୍କ ପାଇଁ, ଏତେ ସୁନ୍ଦର ମାନେ ଆରେଞ୍ଜମେଣ୍ଟସ୍, ତ ବହୁତ ହି ବହୁତ ଖୁସି ଲାଗୁଛି। ଯେହେତୁ ଏଇଟା ଗୋଟେ ବାଲିଯାତ୍ରା କହିଲେ ଆମର କ'ଣ କାର୍ତ୍ତିକ ମାସର ଶେଷରେ ମାନେ ପୂର୍ଣ୍ଣମୀରୁ ମାନେ ଗୋଟେ ଏମିତି ଗୋଟେ ଫେଷ୍ଟିଭାଲ ଯୋଉଟାକି ସବୁଦିନ ପାଇଁ ଆମେ ଅପେକ୍ଷାରେ ଥାଉ କି କେବେ ବାଲିଯାତ୍ରା ହବ। ତ ଭୁବନେଶ୍ୱରରେ ଆସିକି ବହୁତ ବହୁତ ଖୁସି ଲାଗୁଛି ପରଫର୍ମ।
ମୁଁ ସିଙ୍ଗର ସ୍ୱର୍ଣ୍ଣଲକ୍ଷ୍ମୀ। ଆଉ ମୁଁ ଏବେ ଆମେ ଯେଉଁ ବାଲିଯାତ୍ରା ଆସିଛୁ, ସେଠି ଆମେ ଆମର entire group Human Sagar live band ସହିତ ଆଜି ପରଫର୍ମାନ୍ସ ଦେଇଛୁ। ପରଫର୍ମାନ୍ସ ବହୁତ ବଢ଼ିଆ ଯାଇଛି, ଶୋ ବି ବହୁତ ଭଲ ଯାଇଛି। ସେଥିପାଇଁ ସମସ୍ତଙ୍କ ମୁଡ୍ ଆଉ ସମସ୍ତଙ୍କର ଇଚ୍ଛା ବି ବହୁତ ଅଛି ଯେ ଏଇଭଳିଆ ଭଲ ପାଇବା ଆମ ଗ୍ରୁପକୁ ଦେଇ ଚାଲନ୍ତୁ। ଆମେ ଆପଣ ମିଶି ବହୁତ ସାରା ମଜା କରିବା, ମସ୍ତି କରିବା ଶୋଜ୍ରେ। ଆଜି ବହୁତ ଖୁସି ଯେ ଆମ ଶୋଟି ବହୁତ ସକ୍ସେସଫୁଲ୍ ଯାଇଛି।
ଦେଖିନି କେବେ ତୋ ପରି ପୁଅ ଆଜି ଯାଇ, ପ୍ରଥମ ଥର ଲାଗିଲା ମତେ ଭଲ ପାଇ। କହିଦେ କି ଏ ପ୍ରେମରେ ପଡ଼ିଲା, କହିଦେ କି ଏ ବାଟରେ ହଜିଲା, ଚାହୁଁ ଚାହୁଁ ସବୁ ସରିଲା, ତୋର ନୈନା ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା, ତୋର ନୈନା ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ମୁଁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର କୋଷାଧ୍ୟକ୍ଷ। ବର୍ତ୍ତମାନ ଆମର ଯେଉଁ ଭୁବନେଶ୍ୱର ବାଲିଯାତ୍ରା ବର୍ତ୍ତମାନ ଆମର ସପ୍ତମ ବର୍ଷରେ ପଞ୍ଚମ ସଂସ୍କରଣର। ଆମର ଏଠି ଯେଉଁ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ଭାଇମାନେ ମାନେ ଆସିକି ଆରାମ ଷ୍ଟଲରେ ତାଙ୍କ ଷ୍ଟଲ୍ ଯେଉଁ ପ୍ରତି ରଖାଯାଇଛି ଧାର୍ଯ୍ୟ, ତାକୁ ନେଇକି ଷ୍ଟଲ୍ ରଖିଛନ୍ତି ଏବଂ ଉଠା ଦୋକାନ ମାନ ରଖିଛନ୍ତି, ବସିଛନ୍ତି ଏବଂ ବିଭିନ୍ନ ପ୍ରକାର ଅଞ୍ଚଳରୁ ଆସିକି ମଧ୍ୟ ଦୋଳି ଫୋଳି ପକେଇଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ ଦେଇକି ବାଲିଯାତ୍ରା ଆଗେଇ ନେଇ ଚାଲିଛୁ।
ବର୍ତ୍ତମାନ ସୁଚାରୁ ରୂପେ ଆମର ଯେଉଁ ଯାତାୟାତ ଆମ ସମଗ୍ର ଆମ କମିଟି ମେମ୍ବର ଅଲ୍ ସମସ୍ତେ ବୁଝୁଛନ୍ତି, କିଛି ବିଶୃଙ୍ଖଳା ନାହିଁ, ପୋଲିସ ଭାଇମାନଙ୍କୁ କିଛି ବି ଅସୁବିଧା ନାହିଁ। ତେଣୁ ଆଉ ଆଜି ହେଲା ଚତୁର୍ଥ ରାତି, ଆଉ କାଲିଠୁ 5 ଦିନ ଅଛି।
60% କ'ଣ, 40% କ'ଣ?
ଆମର ଡିସେମ୍ବର 5ରେ ଶେଷ ହେବ। ତେଣୁ ସମସ୍ତଙ୍କୁ ଓଡ଼ିଶାବାସୀକି, ଭୁବନେଶ୍ୱର ଭାଇମାନଙ୍କୁ ମୁଖ୍ୟ ଏ ଯେଉଁ ବାଲିଯାତ୍ରାକୁ ଆକର୍ଷଣ କରିବା ପାଇଁ ସମସ୍ତେ ସହଯୋଗ କରନ୍ତୁ, ଏତିକି ମୋର ଅନୁରୋଧ କମିଟି ତରଫରୁ।
ଆଜ୍ଞା ଆଜ୍ଞା, ଯଦି କହିବା ଆପଣ କହିଲେ 60% ଏବଂ 40%, ସେ ଯୋଉ ପରସେଣ୍ଟେଜର ଭାଗ ଆଉ ବିଚାର କାହିଁକି ସାର୍?
ତାଙ୍କର ବର୍ତ୍ତମାନ 4-5 ହଜାର ଷ୍ଟଲ୍ ହେଇଛି, ଆମର ବର୍ତ୍ତମାନ 900 ପାଖାପାଖି ଷ୍ଟଲ୍ ହେଇଛି। ତେଣୁ ମୋର ଯେଉଁ ଆକଳନ ରହିଛି 2-4 ବର୍ଷରେ ସେଟା ପୂର୍ଣ୍ଣ ହେବ। ତେଣୁ ବହୁତ ସୁଚାରୁ ରୂପରେ ଏଠି କଟକରେ ଯେଉଁ ବିଭ୍ରାଟ ହୁଏ ଏବଂ ଲୋକମାନେ ଯାତାୟାତ କରିପାରନ୍ତି ନାହିଁ, ଆମ ଭୁବନେଶ୍ୱରରେ ଆମର ଭଲଣ୍ଟିୟର ଆମେ ରଖିଛୁ, ସୁଚାରୁ ରୂପରେ ଚାଲୁଛି, କାହାର ବିଶୃଙ୍ଖଳା ନାହିଁ।
ଆଉ କ'ଣ, ଆଉ ବାଲିଯାତ୍ରା ସୁନ୍ଦର କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି?
ସେଥିପାଇଁ ମୁଁ ଆଶା ରଖିଛି ଆଉ 2-4 ବର୍ଷ ପରେ କଟକ ସମାନ ହେବ, କାହିଁକିନା ସେ ପୂର୍ବତନ ବଡ଼ ବାଲିଯାତ୍ରା, ଆମର ଏଇ ନୂତନ 5 ବର୍ଷର।
ଚାବିଟା ଅଛି ତ?
ତେଣୁ ନିଶ୍ଚିତ ଆମର 10 ବର୍ଷ ହେଲା ଭିତରେ ବହୁତ ଆଗକୁ ଯିବ, କାହିଁକି ନା ଓଡ଼ିଶାର ସମସ୍ତେ ଆସି ଆମ ଭୁବନେଶ୍ୱରରେ ସ୍ଥାପନ କରିଛନ୍ତି। ତେଣୁ ମୋର ଉଦ୍ଦେଶ୍ୟ ଅଛି ସମସ୍ତେ ବାଲିଯାତ୍ରାକୁ ସଫଳ କରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ସମସ୍ତେ କର୍ମକର୍ତ୍ତା ଯେଉଁମାନେ ନିର୍ଦ୍ଦେଶନା ଅଛନ୍ତି, ସମିତିଙ୍କର ସହଯୋଗ, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଏ ବାଲିଯାତ୍ରାକୁ ପୂର୍ଣ୍ଣାଙ୍ଗ। ଜୟ, ନମସ୍କାର।
ମୁଁ ବୀରେନ୍ଦ୍ର ଜେନା, ଯୁବ ସଭାପତି ଭୁବନେଶ୍ୱର ଉତ୍ତର ଏବଂ ବାଲିଯାତ୍ରା କମିଟିର ସଦସ୍ୟ। ଖୁସି ଲାଗୁଛି ବାଲିଯାତ୍ରା, କାହିଁକିନା ଯେହେତୁ ଆମ ଘରଠୁ 1.5 କିଲୋମିଟର ଦୂରରେ ବାଲିଯାତ୍ରା, ଆଉ ସମସ୍ତେ ବି କଟକ ଯିବା ପାଇଁ ସକ୍ଷମ ନାହାନ୍ତି। ଏଇ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି 7 ବର୍ଷ ହବ, ବହୁ ମାତ୍ରାରେ ଲୋକ ଏଠି ଯୋଗ ଦେଉଛନ୍ତି। କୋଭିଡ ସକାଶେ 2 ବର୍ଷ ଏପଟ ସେପଟ ହେଇଥିଲା, କିନ୍ତୁ ବହୁ ମାତ୍ରାରେ ଭୁବନେଶ୍ୱର ଟାଉନରୁ ଆରମ୍ଭ କରି ଆମ ଗାଁ ଗହଳିର ସମସ୍ତେ ଉପକୃତ ହେଉଛନ୍ତି। ଏଠି ଯେଉଁ 5 ଖଣ୍ଡ ମୌଜା ଅଛି ଆମର, ସବୁ ଗାଁ ସବୁ ପଞ୍ଚାୟତର ଲୋକମାନେ। ଏବଂ ଗୋଟେ ମୁଖ୍ୟ ଜିନିଷ ଏଇ ଯେଉଁ ବାଲିଯାତ୍ରାରେ ଆମେ ଏକତା ଶିଖିଲୁ, କାହିଁକିନା ସବୁ ଗାଁର କମିଟିର ସଭାପତି, ସବୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଯୁବକ ସଂଘ ସମସ୍ତେ ମିଳିତ ଭାବରେ ଏଠି ଖଟୁଛନ୍ତି ଏବଂ କେମିତି ଏଇ
ଭାଇ ଚାଲ
ଆଉ କ'ଣ ହେଲେ ବାଲିଯାତ୍ରା ବେଶୀ ସୁନ୍ଦର ହେଇପାରିବ?
ବାଲିଯାତ୍ରା ଭଲ ହେଇପାରିବ ସେଇଟା ପାଇଁ ଲକ୍ଷ୍ୟ ଆମର।
ଆମର କର୍ମକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତତ୍ସହିତ ଗୁରୁଜନମାନଙ୍କର ଆମକୁ ପ୍ରପର ଗାଇଡାନ୍ସ ଆଉ ମତାନ୍ତର ମନାନ୍ତର ତ ରହିବ ପ୍ରତି କାମରେ, କାରଣ ଜାନ୍ ଦେଇ ସେମାନେ କାମ କରୁଛନ୍ତି, ରାତିରେ ଶୋଉଛନ୍ତି, ସକାଳୁ ଉଠିକି ପୁଣି ନିଜେ ବି ଓଳାଉଛନ୍ତି।
ଦୋକାନୀ ହିସାବରେ କଣ କହିବି କି କହିବି? ହଁ,
ଆଉ କ'ଣ କହିବି, ଏଥିପାଇଁ ଧନ୍ୟବାଦ ଦେବି ପ୍ରଥମେ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଆମମାନଙ୍କୁ ଏଇସବୁ ଜିନିଷ କରିବା ପାଇଁ ପୁରା ବାଟ ଫିଟେଇଛନ୍ତି। ଆଉ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ଧନ୍ୟବାଦ ଦେବି ଆମର ଭଲେଣ୍ଟିୟର ଭାଇମାନଙ୍କୁ, ଆଉ ଧନ୍ୟବାଦ ଦେବି ସମସ୍ତ ଅଞ୍ଚଳର ମୁରବୀକି ଏବଂ ସବୁ ଟିମ୍ କର୍ମକର୍ତ୍ତାଙ୍କୁ। ସେମାନେ ଯେଉଁଭଳିଆ ସ୍ୱଚ୍ଛ ଭାବେ କାମ କରୁଛନ୍ତି, ସେମାନଙ୍କୁ ମୁଁ ଆଉ ମାନେ କ'ଣ ଭାଷା ନାହିଁ କହିବା ପାଇଁ। ଆଉ ବହୁତ କିଛି ଭଲ କାମ କରୁଥିଲୁ, ଯାହାଫଳରେ ଏଭଳିଆ ସଂସ୍ଥାରେ ଆମେ ଜଡ଼ିତ ହେଇଛୁ, ନିଜକୁ ଆମେ ବହୁତ।
କୋଉ ଷ୍ଟଲଟା ଗୋଟେ କହୁନୁ, ବନ୍ଦ କରିଦେବି।